କେହି ବି ବାଦ ପଡ଼ିବେନି, ସମସ୍ତେ ପାଇବେ ସୁଭଦ୍ରା ଯୋଜନା। ଯେଉଁମାନେ ରାଜ୍ୟରେ ଅଛନ୍ତି ଆଉ ଯେଉଁମାନେ ରାଜ୍ୟ ବାହାରେ ରହିଛନ୍ତି ବା ପ୍ରବାସୀଓଡ଼ିଆ, ସେମାନେ ବି ପାଇବେ ସୁଭଦ୍ରା ଯୋଜନା। ସମସ୍ତେ ସୁଭଦ୍ରା ଯୋଜନା ପାଇବାକୁ ହକଦାର, ଏଭଳି କଥା କହିଛନ୍ତି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍, ଯେଉଁଥିରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ କି ସୁଭଦ୍ରା ରଥ କାର୍ଯ୍ୟ ଗତକାଲି ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ କି ପ୍ରଭାତୀ ପରିଡ଼ା ସେ କହିଥିଲେ ଯେ କେହି ଯେପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ ସେଥିପ୍ରତି ପ୍ରୟାସ କରାଯାଉଛି, ଆଉ ଯେଉଁମାନେ ପ୍ରବାସୀଓଡ଼ିଆ ଅଛନ୍ତି ବା ରାଜ୍ୟ ବାହାରେ ରହୁଛନ୍ତି ସେମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 17 ତାରିଖ ଦିନ ଯେମିତିକି କୁହାଯାଉଥିଲା ସୁଭଦ୍ରା ଯୋଜନା ଆବେଦନ କରିବାର ଶେଷ ତାରିଖ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉପମୁଖ୍ୟମନ୍ତ୍ରୀ ଏହାକୁ ଖଣ୍ଡନ କଲେ ଆଉ କହିଲେ କି ଯେ ଯେକୌଣସି ସମୟରେ ବି ଜଣେ ଚାହିଁଲେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବ ବା ଆବେଦନ କରିପାରିବ। ତେବେ ଏଠି କହି ରଖୁଛୁ, 17 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏ ଯେଉଁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା, ଆଉ ଏହାରି ମଧ୍ୟରେ ମହିଳା ସଶକ୍ତକରଣ କରିବା ପାଇଁ ଏହା ଏକ ଦିଗନ୍ତ ଉଦାହରଣ ସାଜିବ ବା ବିରାଟ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏହି ଯୋଜନା ସମ୍ପର୍କରେ ରାଜ୍ୟବ୍ୟାପୀ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଭୁବନେଶ୍ୱରରେ ଗତକାଲି ଗାନ୍ଧୀ ମାର୍ଗରେ ଆରମ୍ଭ ହୋଇଥିଲା ସୁଭଦ୍ରା ରଥ। ତେବେ ସେହି ଦିନ ଉପମୁଖ୍ୟମନ୍ତ୍ରୀ ଏମିତି କିଛି କହିଥିଲେ ଯେଉଁଥିରେ କି ସମସ୍ତେ ପାଇପାରିବେ ସୁଭଦ୍ରା ଯୋଜନା। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଯେମିତିକି ଆବେଦନ ବେଳେ ଫର୍ମ ଭରିବା ବେଳେ ପୋର୍ଟାଲ ଖୋଲୁନି ମଧ୍ୟ ଅଭିଯୋଗ ଆସିଛି, ଅନେକ ଜିଲ୍ଲାରୁ ଏଭଳି ଅଭିଯୋଗ ଆସୁଛି। ଆଉ ଏହାରି ଭିତରେ 3 ଦିନ ଧରି ଅନଲାଇନରେ ଆବେଦନ କରିବା ସମ୍ଭବ ହେଉନଥିବା ଲୋକେ ମଧ୍ୟ ଅଭିଯୋଗ ଆଣିଥିଲେ, କିନ୍ତୁ ବହୁ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ପୋର୍ଟାଲ ଖୋଲୁନଥିବାରୁ ଜନସେବା କେନ୍ଦ୍ର ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ଗତକାଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଥିଲେ, ଯେଉଁମାନେ ରାଜ୍ୟରେ ରହୁଛନ୍ତି ବା ରାଜ୍ୟ ବାହାରେ ଯେଉଁମାନେ ରହୁଛନ୍ତି, ଓଡ଼ିଶାର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ ଏବଂ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ପୂର୍ବରୁ ଓଡ଼ିଶାର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିପାରିବ ବୋଲି କୁହାଯାଉଥିଲା, କିନ୍ତୁ ପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସବୁ ବର୍ଗର ମହିଳା ପାଇପାରିବେ ସୁଭଦ୍ରା ଯୋଜନାର ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଆଉ ଏକ ବଡ଼ ଘୋଷଣା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଯୋଜନାରେ ପ୍ରବାସୀଓଡ଼ିଆ ମହିଳା ମଧ୍ୟ ନିଜକୁ ସାମିଲ କରିପାରିବେ, ଏନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ଏଭଳି ଲାଟେଷ୍ଟ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।